ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଆଉ କିଛି ବଡ଼ ଖବର ଆସିଛି। ତ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର, ଯାହାକି ନଭେମ୍ବରରେ ସାରା ଦେଶରେ ଆହୁରି 5 କୋଟିରୁ ଅଧିକ କୃଷକ ପରବର୍ତ୍ତୀ କିସ୍ତି ପାଇବେ ବୋଲି ଆଶା କରାଯାଉଛି, ଯାହାକି ଏହା ସେମାନଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର eKYC କାର୍ଯ୍ୟ କରିଥିବା ଆବଶ୍ୟକ। ତେବେ ପ୍ରତ୍ୟେକ ଆର୍ଥିକ ବର୍ଷରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ପ୍ରଥମ କିସ୍ତି ଗ୍ରହଣ କରାଯାଏ ଏବଂ ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ମଧ୍ୟରେ ପ୍ରାପ୍ତ ହୁଏ। ଏହା ଅନୁଯାୟୀ ଅଗଷ୍ଟରୁ ନଭେମ୍ବର ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଦ୍ୱାଦଶ କିସ୍ତିର ଟଙ୍କା ଆକାଉଣ୍ଟକୁ ଆସିବ। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯେଉଁ ଚାଷୀଙ୍କ ପାଖରେ 2 ହେକ୍ଟରରୁ ଅଧିକ ଚାଷ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଲାଭ ପାଇବେ ନାହିଁ। ଏହି ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଗୋଟିଏ ବର୍ଷରେ 2000 ଟଙ୍କାର ତିନୋଟି କିସ୍ତି ଆସେ। ଏପର୍ଯ୍ୟନ୍ତ 12ତମ କିସ୍ତି କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଛି, କିନ୍ତୁ କିଛି ଚାଷୀ ଭାଇମାନେ ଏହି 12ତମ କିସ୍ତି ପାଇନାହାନ୍ତି। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ 22,000 ଟଙ୍କା ପ୍ରଦାନ କରାଯାଇଛି। କିନ୍ତୁ ସରକାରୀ ଯୋଜନାର ଭୁଲ ଫାଇଦା ଉଠାଉଥିବା ଲୋକଙ୍କର କେୱାଇସି ପରେ କେବଳ ଯୋଗ୍ୟ କୃଷକମାନେ ଏହି କିସ୍ତି ପାଇବେ, ଯାହାକି ନଭେମ୍ବର ଶେଷ ସୁଦ୍ଧା ପୁଣି ଯେଉଁମାନେ ଏହି 12ତମ କିସ୍ତି ପାଇନାହାନ୍ତି, ସେମାନଙ୍କର 2000 ଟଙ୍କା ଆସିବ। ତ ଏହା ସହିତ ପୁଣି 13ତମ କିସ୍ତି ଆସିବାକୁ ଯାଉଛି।